ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ରୁମ୍ରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମ୍ରେ ଝୁଲନ୍ତା ଅବସ୍ଥାରେ ଥିବା ମୃତଦେହକୁ ଉଦ୍ଧାର କରି ପୋଲିସର ତନାଘନା। ଛାତ୍ରୀ ଜଣକ ଯୁକ୍ତ ଦୁଇରେ ପ୍ରଥମ ବର୍ଷରେ ପଢୁଥିଲେ। ଏଯାଏଁ ଜଣାପଡ଼ିନି ମୃତ୍ୟୁର କାରଣ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ଟେଣ୍ଡର ଫିକ୍ସିଂ ମାମଲାରେ ଦିଲ୍ଲୀ ଫେରିଗଲା ସିବିଆଇ ଟିମ୍। ଆଜି ସକାଳୁ ଦିଲ୍ଲୀ ଫେରିଯାଇଥିବା ସୂଚନା। ସେପଟେ ଘଟଣାରେ ତିନି ଅଭିଯୁକ୍ତଙ୍କୁ ମିଳିଲା ବେଲ୍। ଅଭିଯୁକ୍ତମାନେ ତଦନ୍ତକାରୀ ସଂସ୍ଥାକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବାରୁ ଜାମିନ ଦେଲା କୋର୍ଟ। ପ୍ରମିଳା ମଲ୍ଲିକ ଭାଇଙ୍କ ଘରେ ଇଡି ରେଡ୍। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚାଲିଛି ଚଢ଼ାଉ। ସମ୍ବଲପୁର ଦାନିପାଲିରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ। ଠକେଇ ଗ୍ୟାଙ୍ଗରେ ପୁରା ପରିବାର, ମା, ଝିଅ, ପୁଅ ମିଶି ସାରା ରାଜ୍ୟରେ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ। ପଞ୍ଚାୟତରାଜ ବିଭାଗର ବରିଷ୍ଠ ଆଇଆଇସି ବିଭାଗର ଠିକଣା ଦେଇ ଲଗାଇଥିଲେ ଚୁନା। ଜଣେ ଅଭିଯୁକ୍ତ ଗିରଫ, ମା ଓ ଭଉଣୀ ଫେରାର। ପୁରୀ କଲେଜ ଛକରେ ଫ୍ଲେକ୍ସ ଦୋକାନରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ଜଣେ ଗୁରୁତର, ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। 20 ଲକ୍ଷ ଟଙ୍କାର ଫ୍ଲେକ୍ସ ସାମଗ୍ରୀ ନଷ୍ଟ। ଜମ୍ମୁ କାଶ୍ମୀର କୁଲଗାଁରେ ପୋଲିସ ଆତଙ୍କବାଦୀ ମୁହାଁମୁହିଁ। ଗୁଳି ବିନିମୟ ବେଳେ ଦୁଇ ସୁରକ୍ଷା ବାହିନୀ ଯବାନ ଆହତ। ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ। ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ।